ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଦିନ 12ଟା 30 ମିନିଟ୍ରେ ଦୁର୍ଗା ପଡ଼ିଆରେ ପହଞ୍ଚିବେ। ଆୟୋଜିତ ସଭାରେ ପାଖାପାଖି 30,000 କର୍ମୀଙ୍କୁ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ସରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଚାନ୍ଦବାଲିରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଆଜି ମୁଖ୍ୟମନ୍ତ୍ରୀଙ୍କର ଚାନ୍ଦବାଲି ଗସ୍ତ, ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ଏଲିନା, ଯେ କି ପାଖାପାଖି 12ଟା 20 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଦେଖି ଯାହା ସୂଚନା ରହିଛି, 25 ଗୋଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ପାଖା 9 ଗୋଟି ପ୍ରକଳ୍ପର ଯେ କି ଶୁଭ ଉଦ୍ଘାଟନ କରିବେ। ଯେ କି ସବୁଠୁ ବଡ଼ କଥା ହେଲା ଯେ କି ଦୀର୍ଘ ଦିନର ଯେଉଁ ଚାନ୍ଦବାଲିର ଥିଲା ବିଦ୍ୟୁତ ସମସ୍ୟା, ଯାହାକି ପାଖାପାଖି 100 କୋଟି ଟଙ୍କାର ଗ୍ରିଡ୍ ଏଠି ନିର୍ମାଣ ହୋଇଛି, ତାର ଆଜି ଶୁଭ ଉଦ୍ଘାଟନ କରିବେ। ଭଦ୍ରକ ଚାନ୍ଦବାଲି ରାସ୍ତା 183 କୋଟି ଟଙ୍କାର, ଯେ କି ଦୀର୍ଘ ଦିନ ହେଲା ଲୋକମାନେ ଏ ରାସ୍ତା ପାଇଁ ହଇରାଣ ହେଉଥିଲେ, ତାର ମଧ୍ୟ ଯେ କି ଗୋଟେ ସେ ସମସ୍ୟାର ସମାଧାନ ହେଇଛି, ତାର ମଧ୍ୟ ଆଜି ଶୁଭ ଉଦ୍ଘାଟନ କରିବେ। ତା ସହ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ପାଇପ୍ ଜଳ ପ୍ରକଳ୍ପ ଅଛି, ତାର ମଧ୍ୟ ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯେ କି ଆମ ସହିତ ଅଛନ୍ତି ଚାନ୍ଦବାଲି ବିଧାୟକ, ତାଙ୍କୁ ସିଧାସଳଖ ଆଲୋଚନା କରିବା, କେତେବେଳେ ପହଞ୍ଚିବେ, କ'ଣ ସବୁ କି ପ୍ରୋଜେକ୍ଟ ଅଛି, କ'ଣ କହିବେ, ଯେଉଁ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଆଜି ଚାନ୍ଦବାଲି ପାଇଁ ଗୋଟେ ଐତିହାସିକ ଦିନ। ଚାନ୍ଦବାଲିର ବହୁ ଦିନର ସମସ୍ୟା ଯେଉଁଟାକି ବିଜୁଳି ସମସ୍ୟା, ଏଠି ପ୍ରତ୍ୟେକ ଦିନ 15 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଇନ୍ କଟାଯାଏ ଏବଂ 5-6 ଦିନ ଧରିକି ଲାଇନ୍ ରୁହେନି। এই ସମସ୍ୟାରୁ ଆଜି ଆମେ ମୁକ୍ତି ପାଇବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଦେଇଥିଲେ। ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ସେ କାର୍ଯ୍ୟ ସରିଯାଇଛି। ଗୋଟେ ବଡ଼ ପ୍ରୋଜେକ୍ଟ ଗ୍ରିଡ୍ 2 ବର୍ଷ ଭିତରେ କାମ କରିକି ସରାଯାଇଛି। ଏବଂ ଭଦ୍ରକ ଚାନ୍ଦବାଲି ରାସ୍ତା ଇଏ ଗୋଟେ ଆଉ ଗୋଟେ ମୁଖ୍ୟ ସମସ୍ୟା ଥିଲା। ଦୀର୍ଘ 8-10 ବର୍ଷ ହେବ ସେ ରାସ୍ତା ଖୋଳା ହେଇକି ପଡ଼ିଥିଲା, କଣ୍ଟ୍ରାକ୍ଟର ମାନେ ଆସୁଥିଲେ, ଟେଣ୍ଡର ହେଉଥିଲା ଏବଂ କାମ ହେଇପାରୁନଥିଲା। କିନ୍ତୁ ଆଜି ବଡ଼ ଖୁସିର ଦିନ ଯେ ସେ ରାସ୍ତା ଆଜି ସମ୍ପୂର୍ଣ୍ଣ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ। ଆଉ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ ଚାନ୍ଦବାଲି ଯେହେତୁ ସମୁଦ୍ର ପାଖରେ, ପାଣି 1000-1200 ଫୁଟ ତଳେ ମିଳେ, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଠି 892 କୋଟି ଟଙ୍କାର ଗୋଟେ ବୃହତ ପାନୀୟ ଜଳ ପ୍ରକଳ୍ପ ହେଇଛି ବସୁଧା ଯୋଜନାରେ, ଯେଉଁଥିରେ କି ବର୍ତ୍ତମାନ ଟେଣ୍ଡର ସରିକି କାମ ଆରମ୍ଭ ହେଲାଣି। ଇଏ ଗୋଟେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଗୋଟେ ଅତ୍ୟନ୍ତ ଦରକାରୀ ଥିଲା ଚାନ୍ଦବାଲିବାସୀଙ୍କ ପାଇଁ। ଗୋଟେ ଅବହେଳିତ ହେଇକି ରହିଥିଲା ଚାନ୍ଦବାଲି, ସେଥିରୁ ଆଜି ମୁକ୍ତ ପାଇବ ଚାନ୍ଦବାଲି। ଏବଂ ବିଶେଷ କରିକି ଆହୁରି ସବୁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଅଛି। 1500 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆଜି ଚାନ୍ଦବାଲିରେ ଶୁଭ ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ। ତେଣୁ ଚାନ୍ଦବାଲିବାସୀଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି।
ଯେ କି ଯାହା ଶୁଣୁଥିଲେ, ବିଧାୟକ ସୂଚନା ଦେଉଥିଲେ, 1500 କୋଟି ଟଙ୍କାର ପାଖାପାଖି ଉଦ୍ଘାଟନ ଏବଂ ଶିଳାନ୍ୟାସ ଅଛି। ଯେ କି କେମିତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ତାଙ୍କ ଦଳୀୟ କର୍ମୀ ମଧ୍ୟ ଅଛନ୍ତି, ସିଧାସଳଖ କଥା ହେବା। ମୁଖ୍ୟମନ୍ତ୍ରୀ ଯେଉଁ ପହଞ୍ଚିବେ, କେମିତି କ'ଣ ସ୍ୱାଗତ କରିବେ, ଯେ କ'ଣ କହିବେ, ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, କେମିତି ଆପଣଙ୍କ ଦଳ ତରଫରୁ ସ୍ୱାଗତ କରିବେ, କ'ଣ ପ୍ରସ୍ତୁତି ହେଇଛି?
ଆମର ମୁଖ୍ୟମନ୍ତ୍ରୀ ଆସିକି 12ଟା 30ରେ ପହଞ୍ଚିବେ। ଆମେ ବହୁତ ଉତ୍ସାହ ସେଥିପାଇଁ ଚାନ୍ଦବାଲିବାସୀମାନେ ସମସ୍ତେ। 1500 କୋଟି ଟଙ୍କା ଚାନ୍ଦବାଲିବାସୀଙ୍କୁ ଦିଆହେଉଛି ଏବଂ ସମସ୍ତେ ବହୁତ ଉତ୍ସାହ ଅଛୁ, ବହୁତ ଖୁସି ଅଛୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଯେ କି ଯାହା ବିଜେଡ଼ିର ଯେଉଁ କର୍ମୀମାନେ ରହିଛନ୍ତି, ଉତ୍ସାହିତ ଅଛନ୍ତି।
ଯେଉଁଭଳି ଆପଣ ସୂଚନା ଦେଉଛନ୍ତି, କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷା କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଏବଂ ଯେଉଁ ସଭାର ଆୟୋଜନ କରାଯାଇଛି, ସଭାରେ କ'ଣ ଉଦ୍ବୋଧନ ଦେଉଛନ୍ତି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।